ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଆମେ ଦେଖିବା ନେପାଳର ନାଇଟ୍ ଲାଇଫ୍। ହଁ ଆଜ୍ଞା, ନେପାଳର ରାତିରେ ସବୁ କ'ଣ କ'ଣ ହୁଏ, ରାତିର ଭ୍ୟୁ ସବୁ କ'ଣ, ସେଇଟା ଆଜି ଆମେ ଦେଖିବା। ଆଉ ଶେଷରେ ଆପଣମାନଙ୍କୁ ଦେଖେଇବି ନେପାଳର ପଇସା ସବୁ, ନୋଟ ସବୁ କୋଉ ଭଳିଆ କ'ଣ, ସେଇଟା ବି ଲାଷ୍ଟରେ ଦେଖେଇବି। ଭିଡ଼ିଓର ଶେଷ ଯାଏଁ ଜାରି ରୁହନ୍ତୁ, ବହୁତ ମଜା ଆସିଯିବ, ବହୁତ ଇଣ୍ଟରେଷ୍ଟିଂ ଅଛି ଭିଡ଼ିଓଟା। ଶେଷ ଯାଏଁ ଜାରି ରୁହନ୍ତୁ। ଚାଲନ୍ତୁ ସାଙ୍ଗମାନେ, ଏବେ ଯିବା ଆମେ।
ମାନେ ଇଏ ହେଉଛି ଥମେଲ ଏରିଆ, ଦେଖିପାରୁଥିବେ ଏଠିକାର କେମିତି ମାର୍କେଟ। ଲୋକ ଡ୍ୟାନ୍ସ। ଭୋକ ଜୋର ଲାଗିଲାଣି, ମୁଁ ଆଗେ ଖାଇବି, ଖାଇ ନାହିଁ କିଛି।
ସାଙ୍ଗମାନେ, ଏଇ ଯେଉଁ ଡ୍ୟାନ୍ସ ଦେଖୁଛନ୍ତି, ଇଏ ହେଉଛି ନେପାଳର ତାଙ୍କ ଟ୍ରାଡ଼ିସନାଲ୍ ଡ୍ୟାନ୍ସ। ସେମାନେ ଏଇଭଳି କପଡ଼ା ପିନ୍ଧିକି ସେ ଡ୍ୟାନ୍ସ କରନ୍ତି।
ନେପାଳୀ ଟ୍ରାଡିସନାଲ ଡ୍ୟାନ୍ସ।
ଏ ଯେଉଁ ଗୀତରେ ଡ୍ୟାନ୍ସ କରୁଛନ୍ତି, ସେ ଗୀତ ହେଉଛି ଆପଣମାନଙ୍କୁ ଇନଷ୍ଟାଗ୍ରାମରେ ମିଳିଯିବ। ମୋ ଇନଷ୍ଟାଗ୍ରାମ ID ହେଲା ବିଶୁ303, ସେଠି ଯାଇ ପୁରା ଦେଖିପାରିବେ।
ଚାଲିଛି ତାଙ୍କର। ଆଉ ନେପାଳର ଦୋକାନ ସବୁ ଦେଖିପାରୁଥିବେ କେମିତି ସବୁ ଏମିତି। ଏସବୁ ପିତ୍ତଳର ମୂର୍ତ୍ତି ସବୁ ବନା ହେଇଛି, ଦେଖିପାରୁଥିବେ। ନେପାଳୀ ଟ୍ରାଡିସନାଲ ଦେଖନ୍ତୁ ଝିଅ ସବୁ ଏଠିକାର। ଦେଖନ୍ତୁ, ଏଠି ବି ସେଇଭଳିଆ ଦୋକାନ, ପିତ୍ତଳ ଦୋକାନ କୋଉ ଭଳିଆ ହେଇଛି ତ।
ଏଠିକାର ନନଭେଜ୍ ଦୋକାନ ସବୁ ଦେଖନ୍ତୁ, ଗୋଟେ ଜାଗାରେ ଚିକେନ, ମଟନ, ମାଛ, ଘୁଷୁଡ଼ି ସବୁ ମିଳିଯିବ।
ଦେଖ, ଏଠି ନାଚ ଚାଲିଛି, ସେଠି ଓପନ ଖୋଲମ ଖୋଲା ପିଆ ପିଇ ଚାଲିଛି, ଦେଖିପାରୁଥିବେ। ହଁ, ଚାଲନ୍ତୁ ଖାଇବା। ଚିକେନ ଟିକେ ଟେଷ୍ଟ କରିବା।
ଏଠି ଦେଖନ୍ତୁ ସାଙ୍ଗମାନେ, ମୁଁ ଯେଉଁଠି ହୋଟେଲ ବୁକ୍ କରିଥିଲି, ସେ ହୋଟେଲ ସାମ୍ନାରେ ଲୋକାଲ ପିଲା ସେମାନେ ଦୀପ ଜାଳିକି ଆଉ ସେଠି ଡ୍ୟାନ୍ସ କରୁଥିଲେ। ତ ଦେଖିପାରୁଥିବେ ତାଙ୍କର ଯେଉଁ କଲଚର, ସେ ସେଇ ହିସାବରେ ଡ୍ୟାନ୍ସ କରନ୍ତି। ଇଏ ବହୁତ ଭଲ ଗୀତରେ ଡ୍ୟାନ୍ସ କରୁଥିଲେ। ଆପଣମାନେ ଆସିକି ମୋ ଇନଷ୍ଟାଗ୍ରାମରେ ଦେଖିପାରିବେ।
ସେମାନେ ସେଠି ଦୀପ ଜାଳିକି ତାପରେ ଏଠି ଖୁସିରେ ଡ୍ୟାନ୍ସ କରନ୍ତି। ଏଇଟା ଦେଖିପାରୁଥିବେ ଆମ ହୋଟେଲ ଏଇଟା। ସାଙ୍ଗମାନେ, ରାତି 11ଟା, 11:30 ହେଲାଣି, ଚାଲିଛି ଏଠି ସବୁ। ସାଙ୍ଗମାନେ, ମୁଁ ରାତି 11ଟା 15ରେ ମୁଁ ଏଠି ବୁଲୁଛି। ଦୋକାନ ବଜାର ସବୁ ବନ୍ଦ ହେଇଗଲାଣି ଆଉ ଲୋକ ବହୁତ କମ। ତ ଏଠିକାର ରାତିର ସିନ୍ ସବୁ କ'ଣ ଦେଖିବା। ଆଉ ଏ ଦେଖ, ଝିଅମାନେ ନାଚୁଛନ୍ତି ସେଠି, ଦେଖିପାରୁଥିବେ ନେପାଳର। ସାଙ୍ଗମାନେ, ମୋତେ ଆସି ଗୋଟେ ଲୋକଟା କହୁଛି କି ୟା ଭିତରକୁ ଯିବ ନା, ସେ ଡ୍ୟାନ୍ସ କ୍ଲବ୍ ଭିତରକୁ। ମୁଁ ମନା କରିଦେଲି ସିଧା। ଡ୍ୟାନ୍ସ ବାର, ଦାରୁ ପିଇକି ନାଚୁଥିବେ, ଭଲ ନୁହଁ ସେ ସବୁ। ମୁଁ ଖାଲି ମାର୍କେଟ ଆସିଛି ବୁଲିକି ଦେଖିବି। ଦେଖିପାରୁଥିବେ ସବୁ ବାର୍ ସବୁ ଖୋଲା ଅଛି। ଗାଡ଼ି ଏଠି ଜଣ ଜଣଙ୍କ ପାଖରେ ଅଛି ନା, ମସ୍ତ ମସ୍ତ ଗାଡ଼ି ସବୁ। ଓ ବାପ, ଦେଖିପାରୁଛି ପୁରା ଖତରନାକ ଏରିଆ ଇଏ। ଗାଡ଼ି ସବୁ ମାନେ ମସ୍ତ ମସ୍ତ।
ସବୁ ଦେଖନ୍ତୁ, ରାତିର ଏଇଭଳିଆ ସିନ୍ ସବୁ। ମୋତେ କୌଣସି କ୍ଲବ୍ ଭିତରକୁ ଯିବାର ନାହିଁ। ରାତିର ଏଠି ସବୁ ପୁରା ପବ୍, କ୍ଲବ୍ ସବୁ, ଦାରୁ ପିଇକି ଝିଅମାନେ ସବୁ ନାଚୁଛନ୍ତି, ଇଏ ହେଉଛି, ଏଇସବୁ ଦେଖିପାରୁଥିବ ସିନ୍ ସବୁ। ରଙ୍ଗୀନ ରାତି, ଝଲମଲିଆ ରାତି। ମାର୍କେଟ କିଛି ଏଇଭଳିଆ ଦେଖିପାରୁଥିବେ, ସବୁ ଲୋକ ଗହଳି, ଖାଲି ପୁଅ ଝିଅ ୟଙ୍ଗ, ଖାଲି ରେଷ୍ଟୁରାଣ୍ଟ ବାର୍ ସବୁ ଖୋଲା ଅଛି, ଡ୍ୟାନ୍ସ ବାର, କ୍ଲବ୍ ଏଇସବୁ ଏଠି ଦେଖିବାକୁ ମିଳୁଛି। ସବୁ ଦାରୁ ଦେଖୁଥିବ, ପାନ ଦୋକାନ, ବିୟର ଦୋକାନ ସବୁ ସମାନ। ଏଠି ବିୟର ଯେମିତି ରହିଛି, ଯେମିତି ଥଣ୍ଡା ନର୍ମାଲ ଦେଖନ୍ତୁ, କୁରକୁରେ।
ଦେଖନ୍ତୁ ସାଙ୍ଗମାନେ, କୋଲ୍ଡ ଡ୍ରିଙ୍କ ଅଛି, ତା ପାଖରେ ବିୟର ବି ଅଛି।
ଫୁରକୁରେ, ବିସ୍କୁଟ, ମିକ୍ସଚର ସବୁ ଅଛି, ତା ସହିତ ଦାରୁ ବି ରଖିଛନ୍ତି। ଦେଖିପାରୁଥିବେ ନାଇଟ୍ର ସବୁ, ଏସବୁ କ୍ଲବକୁ ଯିବେ ସବୁ। ଫେମେଲ ଷ୍ଟାର ଦେଖିପାରୁଥିବେ। ରଙ୍ଗୀନ ରାତିର ଝଲମଲ ସାଥୀ। ସବୁ ଜାଗା ଏଠି ଥମେଲ ମସାଜ ହେଉଛି, ଥାଇଲାଣ୍ଡ ଭଳିଆ ଏଠି। ଥାଇଲାଣ୍ଡ ତ ମୁଁ ଯାଇନାହିଁ, ଯାହା ବି ଶୁଣିଛି। ତ ଏଠି ସବୁ ଏଇଭଳି ସବୁ ନାଇଟ୍ କ୍ଲବ୍ ସବୁ ଚାଲେ। ବାର୍ ଭିତରକୁ ଯିବ ମାନେ ତୁମକୁ ପୁରା ଲୁଟି ନେବେ। ମୋତେ ଗୋଟେ ଲୋକଟା କହିଲା, ସେ କହିବେ 200 300 ନେବେ କି 500 ନେବେ, ତାପରେ ତୁମକୁ ଆସିଲା ବେଳକୁ 50-60 ହଜାର ଟଙ୍କା ତୁମକୁ ତଣ୍ଡେଇ ଦେବେ, ଦୁଇଟା ବି ଥୋଇକି ଛାଡ଼ିଦେବେ। ସେଥିଲାଗି ନା କେବେ ବି ସେ କ୍ଲବ୍ ଭିତରକୁ ଯିବ ନାହିଁ ଭୁଲର। ଆମର ଏ ସାଇଡ଼୍ରେ ବୁଲିକି ଦେଖିଦେବା ହିଁ ଭଲ। ତ ବହୁତ ରିସ୍କ, ଆମେ ଆସିଛନ୍ତି ବାହାର ଦେଶରୁ, ତ ଆମେ ଖାଲି ମାର୍କେଟ ଭିଜିଟ୍ କରିବା, କ'ଣ କେମିତି ଦେଖିଦେଇକି ଯିବା, ସେଇଟା ହିଁ ଭଲ। କିନ୍ତୁ ନାଇଟ୍ କ୍ଲବ୍ ଭିତରକୁ ଯିବା ରେ ବାବା, ଦାରୁ ପିଇକି ସେମାନେ ବେଉଡ଼ା ରକମର ଡ୍ୟାନ୍ସ କରୁଥିବେ ଝିଅମାନଙ୍କ ସହିତ, ସେ ସବୁ ଅଲଗା ଅଲଗା। ଇଏ ଦେଖ, ଏସବୁ ଟ୍ରାଡ଼ିସନାଲ୍ ନେପାଳୀର। ଏଇମାନେ ସବୁ ଠିକ୍। ଆଉ ଯେଉଁ ସେ ସବୁ ଦେଖିଲ, ସେ ସବୁ ଯେଉଁ ଯାଉଥିଲେ ଲୋ ବାପ, ସେ ସବୁ ଅଲଗା ରକମର। ଦେଖିପାରୁଥିବେ ଏଠି ହୁକା ପିଉଛନ୍ତି। ସବୁ ଅଲଗା ଅଲଗା ରକମର ଏଠି ସବୁ। ତ ରାତିର ଆପଣ କେବେ ରିସ୍କ ନେଇକି ବାହାରିବେ ନାହିଁ। ମୁଁ ଆପଣମାନଙ୍କୁ ଦେଖାଉଛି, ଆପଣ ଯଦି ଆସିବେ ନା ରାତିରେ କେବେ ଆସିବେ ନାହିଁ, ବହୁତ ରିସ୍କ। ରାତି 11:30, 12ଟା ହେଲାଣି, ମୁଁ ରାତିର ବୁଲୁଛି, ଆପଣମାନଙ୍କୁ ଦେଖାଉଛି ଏଠିକାର ସବୁ କ'ଣ କ'ଣ ସବୁ ଚାଲିଛି। ପୁରା ଏଠି ନାଇଟ୍ କ୍ଲବ୍ ଚାଲୁଛି। ମୁଁ ଗୋଟେ ଏଗ୍ ରୋଲ୍ ନେଲି ପାର୍ସଲ ଖାଇବା ପାଇଁ, ଦେଖିବା। ପତା ନାହିଁ ୟାର ଇଏ କ'ଣ କି ଡ୍ୟାନ୍ସ। କିନ୍ତୁ ସାଙ୍ଗମାନେ, ପୁରା ସମସ୍ତେ ଶୋଇପଡ଼ିଲେଣି, ସବୁ ମାର୍କେଟ ଦୋକାନ ବଜାର ବନ୍ଦ ପୁରା, ଦେଖିପାରୁଥିବେ।
ମୁଁ ଥମେଲ ଏରିଆ ବୁଲିକି ଏବେ ମୁଁ ହୋଟେଲକୁ ଫେରୁଛି। ଦେଖନ୍ତୁ, ଏଠିକାର ଲୋକାଲ ମାର୍କେଟ, ଦୋକାନ ବଜାର ସବୁ ରାତି 1 1:30 ପାଖାପାଖି ହେଇଗଲାଣି।
ସାଙ୍ଗମାନେ, ମୁଁ ଆଣିଛି ଦେଖନ୍ତୁ ଚିକେନ୍ ହୁକା ରୋଲ୍। ଆଉ ହୋଟେଲରେ ଖାଇକି ଏବେ ଆସିକି ରୁମ୍ରେ ପହଞ୍ଚିଲି। ଆପଣମାନଙ୍କୁ ଚାଲନ୍ତୁ ଏଠିକାର ମୁଁ ପଇସା ଦେଖାଉଛି, ମନି କେମିତି କ'ଣ। ଦେଖନ୍ତୁ, ଇଏ ସବୁ ପଇସା ଏଠିକାର। ଇଏ ହେଉଛି 1000 ଟଙ୍କା, ଇଏ ହେଉଛି 500 ଟଙ୍କା, ଇଏ 100 ଟଙ୍କା, ଇଏ 50 ଟଙ୍କା, ଇଏ 20 ଟଙ୍କା, ଇଏ 10 ଟଙ୍କା, ଇଏ ହେଉଛି 5 ଟଙ୍କା। 1000 ଟଙ୍କା ନୋଟରେ ଦେଖନ୍ତୁ ହାତୀ ଦୁଇଟା ଅଛି। ଏଟାରେ ଦେଖନ୍ତୁ ହାତୀ ଦୁଇଟା ଖାଲି ଅଛି, ଠିକ୍ ଅଛି। ଆଉ ଏପଟରେ ମାଉଣ୍ଟ ଏଭରେଷ୍ଟ ନା କ'ଣ, ଠିକ୍ ଅଛି। ଏଟାରେ ଦେଖନ୍ତୁ ବାଘ, ଦେଖୁଛନ୍ତି ସାଙ୍ଗମାନେ, ବାଘ। ଏଟାର ବି ସେଇ ମାଉଣ୍ଟ ଏଭରେଷ୍ଟ ଅଛି, ଲେଖା ହେଇଛି ନେପାଳ ରାଷ୍ଟ୍ର ବ୍ୟାଙ୍କ। ଓକେ, ଏଟା ଦେଖନ୍ତୁ, ଇଏ ହେଉଛି 100 ଟଙ୍କିଆ ନୋଟ। 100 ଟଙ୍କିଆ ନୋଟର ଗଣ୍ଡା ହେଉଛି ଦୁଇଟା ଅଛି, ଗୋଟେ ଗଣ୍ଡା ବଡ଼ ଗଣ୍ଡା, ଗୋଟେ ଛୋଟ ଗଣ୍ଡା, ଠିକ୍ ଅଛି। ଇଏ ହେଉଛି 50 ଟଙ୍କା। 50 ଟଙ୍କାର ଗୋଟେ ଜଙ୍ଗଲି ବିଲେଇ ଅଛି, ଦେଖିପାରୁଥିବେ। ଇଏ 20 ଟଙ୍କା। 20 ଟଙ୍କା ନୋଟରେ ଦେଖନ୍ତୁ ଦୁଇଟା ହରିଣ ଅଛି। ଇଏ ହେଉଛି 10 ଟଙ୍କା। 10 ଟଙ୍କା ନୋଟରେ ବି ଇଏ ବି ବଲଗା ହରିଣ ନା କ'ଣ ଏଟାକୁ କୁହନ୍ତି, ତ ସେଟା ବି ଅଛି। ଏପଟରେ ବି ସେଇ ମାଉଣ୍ଟ ଏଭରେଷ୍ଟର ଫଟୋ ରହୁଛି। ଇଏ ହେଉଛି 5 ଟଙ୍କିଆ ନୋଟ। 5 ଟଙ୍କିଆ ନୋଟରେ ଦେଖନ୍ତୁ ୟା ଦେହରେ ଚମରି ଗାଈ ଅଛି। ବାସ୍, ଆପଣମାନଙ୍କୁ ଯେତିକି ମୁଁ ପୁରା ସବୁ ପଇସା କରେକ୍ସନ୍ କରିକି ଆପଣମାନଙ୍କୁ ଦେଖେଇଦେଲି। ଏତିକି ନୋଟ ନେପାଳର ଚାଲୁଛି, 1000 ଠାରୁ ଆରମ୍ଭ କରିକି 5 ଟଙ୍କିଆ ନୋଟ ଯାଏଁ। ଆଉ ଯଦି ଟଙ୍କାକିଆ କଏନ୍ ଯଦି ମିଳିଥାନ୍ତା, ମୁଁ ଆପଣମାନଙ୍କୁ ଦେଖେଇଥାନ୍ତି। ଏତିକି କିନ୍ତୁ ଚାଲୁଛି, ଏତିକି ଦେଖେଇଲି। ଓକେ, ଭିଡ଼ିଓଟି ପସନ୍ଦ ଆସିଲେ ଲାଇକ୍ଟେ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Thank you so much.
ସାଙ୍ଗମାନେ, ଏ ବେଡ଼୍ ଟିକେ ଭଲ ଅଛି, ପୁରା ସ୍ପଞ୍ଜ ଦେଖିପାରୁଥିବେ। ଆଉ ଘୋଡ଼େଇବା ପାଇଁ ବି ଭଲ ଦେଇଛନ୍ତି ଗୋଟେ ବ୍ଲାଙ୍କେଟଟା, ଭଲ ବ୍ଲାଙ୍କେଟ। ତ ମୁଁ ଶୋଇଲି। Good night, take care.